ମୁଁ ଖୋଜିବିନି, ମୁଁ ଜମାରୁ ଖୋଜିବିନି, ଖୋଜିବେ ଜ଼ୀ ସାର୍ଥକ। ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ ପରଖିବା ପାଇଁକି, ସେମାନଙ୍କୁ ଠିକ୍ ମାର୍ଗ ଦେଖାଇବା ପାଇଁକି। ତ ବାସ୍ ଭଗବାନଙ୍କୁ ପ୍ରେ କରୁଛି, ସେମାନଙ୍କ ଭିତରେ ଯେଉଁ ସବୁ ଟ୍ୟାଲେଣ୍ଟସ୍ ଅଛି, ଯେଉଁ ଟ୍ୟାଲେଣ୍ଟସ୍କୁ ନେଇକି ସେମାନେ ପିଲାଦିନୁ ସ୍ୱପ୍ନ ଦେଖି ଦେଖି ବଡ଼ ହେଇଛନ୍ତି, ଆଜି ସେଇ ସମୟ ଆସିଯାଇଛି ନିଜର ପ୍ରତିଭାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବା ପାଇଁକି। ଆଗକୁ ମୋର ସିନେମା ଆସୁଛି ଚ୍ୟାଲେଞ୍ଜ, ଦେଖିବେ ଆପଣମାନେ, ଭଲ ପାଇବା ଦେବେ।
इतनी जगह पे इंस्टाग्राम पे ऑटोमेटिकली I love you के गानों पे रील्स आते रहते हैं, या मैं जाती हूँ तो बहुत लोग बोलते हैं कि आपकी वो मूवी हमने देखी है और वो हमारी फर्स्ट उड़िया मूवी थी जो हमने देखी, उड़िया मूवी रहा और I love you movie रहा, वो भी गोटे पार्ट ही पारिली and for that I am very happy and सबुबेले ମୁଁ ବହୁତ खुशी कि ମୁଁ कली से मूवीटा। मुझे बहुत अच्छा लगा कि हमारी उड़िया मूवीज़ भी देखो नेशनल लेवल पे जा रही हैं।
ଓଡ଼ିଶାର ବେଷ୍ଟ ସିନେ ଷ୍ଟାରର ଖୋଜ, ତାମାନେ ସେମାନେ ସବୁ ହେଉଛି ପରବର୍ତ୍ତୀ ସମୟରେ ଷ୍ଟାର ହେବେ। ତେଣୁ ଷ୍ଟାର ଯେତେବେଳେ ଆମେ ଖୋଜିବୁ, ତେଣୁ ଛାତିରେ ନିଶ୍ଚିତ ଭାବରେ ଷ୍ଟାରକୁ ଲଗେଇକି ବୁଲିବୁ। ତେଣୁ ରିଲ୍ କରିବା, ଏଡ଼ିକି ଏଡ଼ିକିରେ କରିବା ଏବଂ ବଡ଼ ଗୋଟେ ଡାଇଲଗ୍ କହିବା, ଦୁଇଟା ଭିତରେ ବହୁତ ତଫାତ୍। ଆପଣ ଦେଖୁଥିବେ ରିଲ୍ରେ ଯେଉଁମାନେ ଆପଣ ଲାଗିବ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ତାଙ୍କୁ ଆଣିକି ସିନେମାରେ ଏକ୍ସପେରିମେଣ୍ଟ କରୁ, ଗୋଟେ ବଡ଼ ପଞ୍ଚଟେ, ବଡ଼ ଲାଇନ୍ଟେ ତାଙ୍କୁ ଡ୍ୟାନ୍ସ କରିବା ପାଇଁ ପଡ଼େ, ଯେଉଁଥିରେ କି ଲିପ୍ସ ଦେବେ, ନୂଆ କଥାଟେ କରିବା ପାଇଁ ପଡ଼େ, ସେତେବେଳେ ସେମାନେ ହଇରାଣ ହେଇଯାଆନ୍ତି।
ପ୍ରଥମେ ତ ଓଡ଼ିଶାବାସୀଙ୍କୁ ନମସ୍କାର ଜଣେଇବି ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଏତେ ଭଲ ପାଇବା ମୋତେ ଦୀର୍ଘ ବର୍ଷ ଧରି ଦେଇ ଆସୁଛନ୍ତି। ଜ଼ୀ ସାର୍ଥକକୁ ମଧ୍ୟ ଅଶେଷ ଧନ୍ୟବାଦ ଜଣେଇବି ଯେ ସିଏ ଦୀର୍ଘ ବର୍ଷ ଧରି ବିଶ୍ୱାସ କରି ଆସିଛନ୍ତି, ଗୋଟେ ଭରସା ଅଛି ମୋ ଉପରେ ତାଙ୍କର। ତ ଏତେ ସୁନ୍ଦର ଗୋଟେ ପ୍ରୟାସ ତାଙ୍କର, ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ ଗୋଟେ ରିଆଲିଟି ଶୋ ଆରମ୍ଭ ହେଉଛି, ହେଇସାରିଛି, ଯେଉଁଠିକି ବିଭିନ୍ନ ଜାଗାରୁ ସବୁ ଟ୍ୟାଲେଣ୍ଟସ୍ ମାନେ ଆସୁଛନ୍ତି, ନିଜର ପ୍ରତିଭା ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି। ଯେମିତିକି ବହୁତ ଖୁସିର କଥା, ବର୍ତ୍ତମାନ ଆମ ଓଡ଼ିଶାବାସୀ ଓଡ଼ିଆ ସିନେମା ଦେଖିବାକୁ ପୁଣି ଥରେ, ମାନେ ତାଙ୍କର ସେ ଯେଉଁ ଭଲ ପାଇବା ଶୋଇ ଯାଇଥିଲା କେଉଁଠି ନା କେଉଁଠି, ସେ ଭଲ ପାଇବା ପୁଣି ଥରେ ଜାଗି ଉଠିଛି। ଓଡ଼ିଶାରେ ଓଡ଼ିଆ ମୁଭି ବହୁତ ମାତ୍ରାରେ ହେବା ଆରମ୍ଭ ହେଇଯାଇଛି ଆଉ ସେଇଟା ବହୁତ ଭଲ କଥା। ତ ଯେତେ ଅଧିକ ଓଡ଼ିଆ ଫିଲ୍ମ ହେବ, ସେତେ ଅଧିକା କାଷ୍ଟ ଦରକାର, ସେତେ ଅଧିକା ହିରୋ ହିରୋଇନ୍ ସବୁ କ୍ୟାରେକ୍ଟର ଦରକାର। ତ ସେସବୁ ଆସିବେ କେଉଁଠୁ? ସେମ୍ ସେମ୍ ଜିନିଷ ରିପିଟ୍ ହେଇଗଲେ ତ ହେବନି ନା, ନୂଆ ନୂଆ ନିହାତି ଦରକାର। ମୁଁ ଖୋଜିବିନି, ମୁଁ ଜମାରୁ ଖୋଜିବିନି, ଖୋଜିବେ ଜ଼ୀ ସାର୍ଥକ। ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ ପରଖିବା ପାଇଁକି, ସେମାନଙ୍କୁ ଠିକ୍ ମାର୍ଗ ଦେଖାଇବା ପାଇଁକି। ତ ବାସ୍ ଭଗବାନଙ୍କୁ ପ୍ରେ କରୁଛି, ସେମାନଙ୍କ ଭିତରେ ଯେଉଁ ସବୁ ଟ୍ୟାଲେଣ୍ଟସ୍ ଅଛି, ଯେଉଁ ଟ୍ୟାଲେଣ୍ଟସ୍କୁ ନେଇକି ସେମାନେ ପିଲାଦିନୁ ସ୍ୱପ୍ନ ଦେଖି ଦେଖି ବଡ଼ ହେଇଛନ୍ତି, ଆଜି ସେଇ ସମୟ ଆସିଯାଇଛି ନିଜର ପ୍ରତିଭାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବା ପାଇଁକି। ଆଉ ବାସ୍ ସେଇ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୁଁ ଅଲ୍ the best କହିବି, ବହୁତ ପରିଶ୍ରମ କରନ୍ତୁ, ନିଜକୁ ନିଜର ବେଷ୍ଟ ଦିଅନ୍ତୁ ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଘର କରିନିଅନ୍ତୁ।
ଦର୍ଶକ ଚାହୁଁଛନ୍ତି ଦିଦି ପୁଣି ଫିଲ୍ମକୁ ଆସନ୍ତୁ। ଯଦି ଦେଖିବା
ଆଜ୍ଞା, ଆସୁଛି ଆସୁଛି ଆସୁଛି, ଆଉ କ'ଣ?
ଆପଣ ବହୁତ ଚୁଜି, ବହୁତ କମ୍ ଫିଲ୍ମ କରନ୍ତି ମ୍ୟାଡ଼ାମ, କାହିଁକି?
ନାଇଁ, ସେମିତି ନାହିଁ, ଭଲ ଷ୍ଟୋରି ଆସିଲେ କରେ କାମ, ମୁଡ୍ ହେଲେ କରେ, ମୁଡ୍ ନହେଲେ କରେନି, ସେମିତି
ଆପଣଙ୍କର ଆଡ୍ ଆଇଡି ଆମେ ଦେଖିବା ବହୁତ ଦିନ ହେଲା, ଆପଣ ଯେବେ ଦେଖିଲେ ଆପଣ ସେମିତି ଦେଖାଯାଉଛନ୍ତି, ବାହାଘର
କହିଦେବି ନା କହିବିନି, ସେମିତି କିଛି ନାହିଁ। ଏ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ। ଆଉ ସବୁଠୁ ବଡ଼ କଥା କ'ଣ କହିବି ନା, ଏଇଟା ମୁଁ ବୋଲି ନୁହଁ, ସମସ୍ତଙ୍କ ପାଇଁକି ଏଇଟା ନାହିଁ ଯେ ମୁଁ ବି ଦୁଃଖ, ମୁଁ ବି ଦୁଃଖରେ ଅଛି ବା ମୋ ଭିତରେ ବି ଅନେକ ଏମିତି କଥା ଅଛି ଯାହାକି ମୁଁ ଚାହେଁନି କିଏ ଜାଣନ୍ତୁ ବୋଲି। ତା ମାନେ ନୁହଁ ଯେ ଆପଣ ଦୁଃଖରେ ରହିବେ, ସବୁବେଳେ ଖୁସିରେ ରହିବାକୁ ଟ୍ରାଏ କରନ୍ତୁ। ଆଉ ନିଜର ସେ ଯେଉଁ ପଜିଟିଭ୍ ଭାଇବ୍ସ ଥାଏ ନା, ସେଇଟା ସମସ୍ତଙ୍କ ସହିତ କ'ଣ କୁହାଯିବ ତାକୁ, ସମସ୍ତଙ୍କ ପାଖରେ ସ୍ପ୍ରେଡ୍ କରନ୍ତୁ, ସମସ୍ତଙ୍କୁ ସେଇଟା ସ୍ପ୍ରେଡ୍ କରନ୍ତୁ।
ଲିପି ହେଉଛନ୍ତି ଆମ ଗଞ୍ଜାମ ଝିଅ, କିନ୍ତୁ ଗଞ୍ଜାମର ଭାଷା ଲିପିଙ୍କ ପାଟିରେ
ମୁଁ କୁହେ ନା, କେମିତି କହିନି ହେଲେ କେମିତି କଥା କହୁଛନ୍ତି ଆପଣ? ମୁଁ ଗଞ୍ଜାମ ଝିଅ, ଆଉ ଗଞ୍ଜାମ ଭାଷା କହିନି, ବ୍ରହ୍ମପୁର ଭାଷା କହିନି, କେମିତି ହବ?
ପୁରୀ ଉପମା ଖାଇଛନ୍ତି?
ଆଜ୍ଞା,
ପୁରୀ ଉପମା।
ସେଇଟା ମୋର ସକାଳ ହେଲା ମାନେ ପୁରୀ, ଉପମା, ତରକାରୀ, ଘୁଗୁନି। ଘୁଗୁନି ତ କଟକର।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଥିଲା କି ଲିପିଙ୍କର ବାହାଘର ହେଉଛି, କିନ୍ତୁ ମହାପ୍ରଭୁ ସେସବୁ।
ଆଗକୁ ମୋର ସିନେମା ଆସୁଛି ଚ୍ୟାଲେଞ୍ଜ, ଦେଖିବେ ଆପଣମାନେ, ଭଲ ପାଇବା ଦେବେ ଆଉ ଦେଖିବେ ନିଶ୍ଚୟ। ଆମର ଜ଼ୀ ସାର୍ଥକରେ ଶନିବାର ଆଉ ରବିବାର ରାତି 9:30ରେ ଟେଲିକାଷ୍ଟ ହେଉଛି ବା ହେବ, ହେଉଛି ନା ହେଇସାରିଲା ନା ହେବ, ଶନିବାର ରବିବାର ରାତି 9:30ରେ ଟେଲିକାଷ୍ଟ ହେବ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର କେବଳ ଜୀ ସାର୍ଥକରେ।
ଦିଦି ନମ୍ବର ୱାନ୍ କହୁଛନ୍ତି, ସୁନା ନା ରୂପା ସମସ୍ତଙ୍କୁ ଦଉଛନ୍ତି, ଆପଣ ଘରେ ପିନ୍ଧିକି ଯାଉଛନ୍ତି?
ସବୁ ପିନ୍ଧିଛି ନିଜେ।
ଶବ୍ଦଟା ଆପଣ ଶୁଣନ୍ତି, କେତେବେଳେ ସିନେମା ବିଷୟରେ ମନେ ପଡ଼ିଯାଏନି ଯେ ଏଇ ସିନେମା ମୋତେ ଗୋଟେ ନାଁ ଦେଇଥିଲା, ଗୋଟେ ସୁପରଷ୍ଟାର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବନେଇଥିଲା?
हाँ, सो मतलब आप क्या बोलना चाह रहे हो, मैं समझी नहीं।
जो आप I love you का ୱାର୍ଡ,
ଆପଣ ଓଡ଼ିଆରେ କୁହନ୍ତୁ, ମୁଁ ଲେକିନ କିନ୍ତୁ ମୁଁ କ୍ୱେଶ୍ଚନଟା
ଯୋଉ ୱାର୍ଡଟା ଆପଣ କେବେ ଶୁଣନ୍ତି, ସେ ଫିଲ୍ମ କଥା ଟିକେ ମନେ ପଡ଼ିଯାଏନି ଯେ ସେ ସିନେମା ଏତେ ହିଟ୍ ହେଇଥିଲା?
ହଁ ପଡ଼େ। ଆପଣ ଫର୍ଷ୍ଟ ମୁଭି କଥା କହୁଛନ୍ତି ତ I love your? ହଁ, ସବୁବେଳେ ମୋତେ ମନେ ପଡ଼େ। हम लोग, मैं अभी जैसे इतनी जगह पे इंस्टाग्राम पे ऑटोमेटिकली I love you के गानों पे रील्स आते रहते हैं, या मैं जाती हूँ तो बहुत लोग बोलते हैं कि आपकी वो मूवी हमने देखी है और वो हमारी फर्स्ट उड़िया मूवी थी जो हमने देखी और आज तक वैसी मूवी बनी नहीं है उड़ीसा में। तो ये सब सुन के ना ମୋତେ ଭାରି ଖୁସି ଲାଗେ, କାହିଁକି ମୁଁ मतलब ମୋତେ ଲାଗୁଛି କି ମୁଁ ବହୁତ ଭାଗ୍ୟଶାଳୀ। ମୋର ସୁଯୋଗ ଥିଲା କି ମୁଁ ଓଡ଼ିଆ ମୁଭିର और I love you ମୁଭିର वो ବି ଗୋଟେ ପାର୍ଟ ହେଇପାରିଲି and for that I am very happy and ସବୁବେଳେ ମୁଁ ବହୁତ ଖୁସି କି ମୁଁ କଲି ସେ ମୁଭିଟା।
ଯେ ଅଭିନେତା ଏବେ ନୂଆ ନୂଆ ଅଭିନେତା ମାନେ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ଯେମିତି I love you 2ରେ ଜଣେ ନୂଆ ଅଭିନେତା ଆସିଥିଲେ, ଯେ ନୂଆ ନୂଆ ଅଭିନେତା ମାନେ ଆସିବା ନିହାତି ଆବଶ୍ୟକ, ଆପଣ କ'ଣ ଭାବୁଛନ୍ତି?
ऑब्वियसली आने ही चाहिए। न्यू जनरेशन तो जब तक आएगी नहीं तो आगे इंडस्ट्री आगे कैसे बढ़ेगी? तो चाहे वो हॉलीवुड हो, बॉलीवुड हो, टॉलीवुड हो, कोई भी इंडस्ट्री हो, नया टैलेंट हमेशा आना ही चाहिए, तभी तो आगे एक्सपैंड करेगी इंडस्ट्री।
ଯେ ଜଣେ ଅଭିନୟ କରିବା ପାଇଁ କ'ଣ ଆବଶ୍ୟକ ରୁହେ ବୋଲି ଆପଣ ଭାବୁଛନ୍ତି? ଜଣଙ୍କ ଦେହରେ କ'ଣ ରହିବା ନିହାତି ଆବଶ୍ୟକ, ସେ ଜଣେ ଷ୍ଟାର ହେଇପାରିବ, ଜଣେ ଅଭିନେତା ହେଇପାରିବ?
सबसे पहले तो एक्टिंग करना आना चाहिए। एक्टिंग नहीं है, ये कितना भी अच्छा हो, लेकिन ऑडियंस आपको एक्सेप्ट नहीं करेगी। अगर कुछ लोगों को ऐसा लगता है कि नहीं, हम बहुत सुंदर है और हम तो बहुत सुंदर दिखते हैं कैमरा में, हमारी फ़ोटोज़ इतनी अच्छी आती है, आप फिर भी आपको काम भी मिल जाएगा क्योंकि आप सुंदर हो, आपकी बॉडी बहुत अच्छी दिखती है, अट्रैक्टिव दिखते हो, लेकिन एक मूवी मिल जाएगी, एक काम मिल जाएगा, दो काम मिल जाएगा, लेकिन तीसरे काम से ऑडियंस को समझ में आ जाएगा कि इसको एक्टिंग नहीं आती है। तो इसलिए एक्टिंग आनी ज़रूरी है और वो होगा, आपके अंदर टैलेंट होगा तो ही आप आगे बढ़ पाओगे। तो ସେଇଟା ନିହାତି ଦରକାର एक्टिंग।
ବର୍ତ୍ତମାନ ସିନେମାକୁ ଜାତୀୟ ପୁରସ୍କାର ମିଳୁଛି, କଣ କହିବେ?
କୋଉ ସିନେମା को?
ପୁଷ୍କର।
हाँ, पुष्कर को ना, हाँ, मुझे बहुत अच्छा लगा कि हमारी उड़िया मूवीज़ भी देखो नेशनल लेवल पे जा रही हैं। इसके पहले भी किसी मूवी को नेशनल अवार्ड मिला ना, शिवानी के मूवी को क्या वो नबकड़ उसको मिला है कि शायद?
ନାଇଁ, ପୁଷ୍କର ମିଳିଲା।
नहीं, उससे दामन को मिला है, दामन को तो मिला ही है, लेकिन ସେମାନେ ବି ଯାଇଛନ୍ତି ନା, ଯାଇଥିଲେ। हाँ, अच्छा, okay. So it's a very very good thing and ये कितना हमारे लिए, मतलब मैं तो अपने आप को मानती हूँ कि एक हिस्सा उड़ीसा का ही, तो हमारे लिए बहुत ही प्राउड की बात है, गर्वର କଥା कि उड़िया मूवी से लेवल ରେ ଯାଉଛନ୍ତି ଏବେ कि मतलब नेशनल अवार्ड मिलना, it's a very very big thing. I am very happy.
ଯେ ମ୍ୟାଡ଼ାମ, ଏବେ ସୋସିଆଲ ମିଡ଼ିଆର
Zee ସାର୍ଥକର ଓଡ଼ିଶାର ବେଷ୍ଟ ସିନେ ଷ୍ଟାରର ଖୋଜ, ତା ଦେହରେ ଯେତେବେଳେ ନୂଆ ପିଲାମାନେ ଆସିବେ, ସିନେ ଷ୍ଟାରର ଖୋଜ ହବ, କ'ଣ କହିବେ, କେମିତି ସବୁ ଟିକେ ଡିଫିକଲ୍ଟ ରହିବ ପିଲାମାନଙ୍କୁ ଜଜମେଣ୍ଟ କରିବା ପାଇଁ?
मैं सबसे पहले तो आशा करती हूँ कि अच्छा अच्छा टैलेंट, बहुत अच्छा बढ़िया टैलेंट उड़ीसा में जो है सब जगह पे, वो आए इस शो में और जो डिज़र्व करते हैं और जो सच में रियली टैलेंटेड है, वो लोग आगे ऑडिशन लेवल को पार करके आगे गाला राउंड तक पहुंच पाएँ और इस शो का हिस्सा बन पाएँ। ଆଉ କ'ଣ ମୁଁ ଚେଷ୍ଟା କରିବି ମୋର ବେଷ୍ଟ 100% ଦେଇପାରିବି ଆଉ I am happy कि मैं पार्ट बन पाई हूँ।
ବିଭିନ୍ନ କ୍ୟାଟାଗୋରୀର ପିଲାମାନେ ଆସନ୍ତି ତାଙ୍କ ବେଷ୍ଟ ଦେବା ପାଇଁ, କିନ୍ତୁ ତା ଭିତରେ ଟିକେ କଷ୍ଟ ପଡ଼ିଯାଏ କି ଜଜମେଣ୍ଟ କଲା ଟାଇମରେ?
थोड़ा बहुत होता है, लेकिन एक्चुअली जो रियल एक्टिंग, जो रियल टैलेंट है ना, वो दिख जाता है कि हाँ, इस इंसान में सच में रियल टैलेंट है। तो।
ଇଏ ଖାଲି ଚିକ୍ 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 ଯାହା ପତ୍ନୀ ପିନ୍ଧେଇ ଦିଅନ୍ତି ସେୟା ମୁଁ ହେଉଛି ପିନ୍ଧିଦିଏ, ମୋର ନିଜସ୍ୱ ଚଏସ୍ ଟିକେ ହେଉଛି କମ୍। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ପାଇଁ ଯାଉଛୁ, ଓଡ଼ିଶାର ବେଷ୍ଟ ସିନେ ଷ୍ଟାରର ଖୋଜ, ତାମାନେ ସେମାନେ ସବୁ ହେଉଛି ପରବର୍ତ୍ତୀ ସମୟରେ ଷ୍ଟାର ହେବେ। ତେଣୁ ଷ୍ଟାର ଯେତେବେଳେ ଆମେ ଖୋଜିବୁ, ତେଣୁ ଛାତିରେ ନିଶ୍ଚିତ ଭାବରେ ଷ୍ଟାରକୁ ଲଗେଇକି ବୁଲିବୁ। ତେଣୁ ଆପଣମାନେ ଜାଣିଥିବେ ବିଗତ ଦିନରେ ଏମିତି ଟାଇପ୍ର କାର୍ଯ୍ୟକ୍ରମରୁ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ବାହାରିଛନ୍ତି ଏବଂ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ମଧ୍ୟ ଯାଇଛନ୍ତି।
ଏବେ ମଧ୍ୟ କିଛି ପିଲାମାନେ ଅଛନ୍ତି, ହିରୋ ହିରୋଇନ୍, ଯେଉଁମାନେ ରିଆଲିଟି ଶୋରୁ ସେମାନେ ବାହାରିଛନ୍ତି, କ୍ୟାରିୟର ଆରମ୍ଭ କରିଛନ୍ତି। ତେଣୁ ଏହା ଏକ କାର୍ଯ୍ୟକ୍ରମ। ସବୁବେଳେ ମୁଁ କହେ, ବଣର ମଲ୍ଲି ବଣରେ ଫୁଟେ, ସେଇଠି ମଉଳିଯାଏ। ଜୀ ସାର୍ଥକର ଏତେ ସୁନ୍ଦର ପ୍ରୟାସ ଯେ ସେଇ ପିଲାମାନଙ୍କୁ ବାଛିବା, ତାଙ୍କୁ ସାମ୍ନାକୁ ଆଣିବା ଏବଂ ସିନେମାରେ ଅଭିନୟ ଦେବା, ସିନେଷ୍ଟାରର ଖୋଜ। ତେଣୁ ଏହା ଏକ ଭଲ ପ୍ରୟାସ ଏବଂ ହୋପଫୁଲି ଆମେ 9 9 ଜଣ ଯେଉଁ କଣ୍ଟେଷ୍ଟାଣ୍ଟକୁ ଆ ଭିତରେ ପାଇସାରିଛୁ। ଅଡ଼ିସନ୍ ରାଉଣ୍ଡରେ ହଜାର ହଜାର ପିଲା ଆସିଥିଲେ, ତାଙ୍କ ଭିତରୁ ବାଛିବା, ତାଙ୍କ ଭିତରୁ ସର୍ଟ ଲିଷ୍ଟେଡ଼ କରିବା, 200 ପିଲାଙ୍କୁ 200 ପିଲାଙ୍କଠୁ ବାଛିବା, ଏସବୁ ହେଉଛି ପ୍ରକ୍ରିୟା, ବହୁତ କଷ୍ଟ। ମୁଁ ତ କହିବି ଭଗବାନ ଆମକୁ ସେତିକି ସାହସ ଦିଅନ୍ତୁ, ଭଗବାନ ଆମକୁ ସେତିକି ଆଶୀର୍ବାଦ କରନ୍ତୁ ଯେ ଆମେ ଭଲ ପିଲାକୁ ବାଛିକି, ଭଲ ଆର୍ଟିଷ୍ଟକୁ ବାଛିକି ଓଡ଼ିଶା ଜନସାଧାରଣଙ୍କୁ, ଦର୍ଶକମାନଙ୍କୁ ଭେଟି ଦେଇପାରିବା।
ଯେ ଭାଇ, ଏବେ ସୋସିଆଲ ମିଡ଼ିଆର ଜମାନା, ରିଲ୍ସ କରୁଛନ୍ତି ସମସ୍ତେ, ଅଭିନୟ କରୁଛନ୍ତି, ଯେ ବାଛିବା ପାଇଁ ଟିକେ କଷ୍ଟ ହୁଏନି? କେତେ ଟଫ୍ ଲାଗେନି ଯେ ଏତେ ପିଲା ଅଛନ୍ତି, ସମସ୍ତେ ଭଲ ଅଭିନୟ କରୁଛନ୍ତି, କାହାକୁ ନେବି?
ନାଇଁ, ଦେଖନ୍ତୁ, ଯେତେବେଳେ ସିକ୍ୱେନ୍ସ ପଡ଼ିଯିବ ନା, ସେତେବେଳେ ଯିଏ ଓରିଜିନାଲ୍ ପିଲା ସେ ହେଉଛି ବାଛି ହେଇକି ପଳେଇ ଆସିବ। ରିଲ୍ କରିବା, ଏଡ଼ିକି ଏଡ଼ିକିରେ କରିବା ଏବଂ ବଡ଼ ଗୋଟେ ଡାଇଲଗ୍ କହିବା, ଦୁଇଟା ଭିତରେ ବହୁତ ତଫାତ୍। ଆପଣ ଦେଖୁଥିବେ ରିଲ୍ରେ ଯେଉଁମାନେ ଆପଣ ଲାଗିବ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ତାଙ୍କୁ ଆଣିକି ସିନେମାରେ ଏକ୍ସପେରିମେଣ୍ଟ କରୁ, ଗୋଟେ ବଡ଼ ପଞ୍ଚଟେ, ବଡ଼ ଲାଇନ୍ଟେ ତାଙ୍କୁ ଡ୍ୟାନ୍ସ କରିବା ପାଇଁ ପଡ଼େ, ଯେଉଁଥିରେ କି ଲିପ୍ସ ଦେବେ, ନୂଆ କଥାଟେ କରିବା ପାଇଁ ପଡ଼େ, ସେତେବେଳେ ସେମାନେ ହଇରାଣ ହେଇଯାଆନ୍ତି। କାରଣ ସେଇ ଗୀତକୁ ସେମାନେ ବାରମ୍ବାର ଶୁଣିଛନ୍ତି, ଯେଉଁ ରିଲ୍ ସେମାନେ କରନ୍ତି ବାରମ୍ବାର ଶୁଣିଛନ୍ତି, ତା ଷ୍ଟେପ୍ ଦେଖିଛନ୍ତି ବାରମ୍ବାର। ଇଏ ହେଉଛି ଯେତେବେଳେ ନୂଆ କଥାଟା ତାଙ୍କୁ ଇମ୍ପୋଜ୍ କରାଯାଏ, ଏଇଟା ନୂଆ କରିବ ତୁମେ, ଏମିତି ମୁଭମେଣ୍ଟ କରିବ, ଏହା କରିବ, ସେତେବେଳେ ଧରିବା ହେଉଛି ବହୁତ କମ୍ ଆର୍ଟିଷ୍ଟ ଥାଆନ୍ତି ଯେଉଁମାନେ ଧରିପାରନ୍ତି। ତେଣୁ ଏହା ଏକ ପ୍ରୟାସ ଯେ ସିନେ ଆର୍ଟିଷ୍ଟକୁ ଆମେ ଖୋଜିବା, ଯିଏକି ନିଶ୍ଚିନ୍ତ ଭାବରେ ସେମାନେ ହେଉଛି ଆଗକୁ ଯାଇପାରିବେ।
ଯେ ଭାଇ, ଆପଣ ବହୁତ ସିନେମାରେ ଅଭିନୟ କରିଛନ୍ତି, ଏବେ ଆପଣ ସିନେମା ପାଇଁ ଗୋଟେ ଷ୍ଟାର ପାଇଁ ଆପଣ ଖୋଜୁଛନ୍ତି, ଯେ ଜଣେ ପିଲାଙ୍କ ମାନେ ଭିତରେ କ'ଣ ରହିବା ଆବଶ୍ୟକ ରହିଛି ଯାହାହେଲେ ସେ ଜଣେ ଷ୍ଟାର ଆଗକୁ ହେଇପାରିବ?
ଦେଖନ୍ତୁ, ତାର ନିହାତି ଭାବରେ ଆଟିଟ୍ୟୁଡ଼, ତା ପର୍ସନାଲିଟି, ଅଭିନୟ ତ ନିହାତି ଭାବରେ ଦରକାର, ଡ୍ୟାନ୍ସ ଶିଖିଥିବା ଦରକାର ଏବଂ ବଡି ଲାଙ୍ଗୁଏଜ ଗୋଟେ ହେଉଛି ଆର୍ଟିଷ୍ଟର ଗୋଟେ ହେଉଛି ଭିନ୍ନ ଥାଏ। ଗୋଟେ ହିରୋଟାକୁ ଦେଖିଲେ ଲାଗିବ ଯେ ହଁ, ଏଇ ହିରୋଟା। ତେଣୁ ସେଇ ବଡି ଲାଙ୍ଗୁଏଜଟା ହିଁ ଦରକାର, ଯାହାଫଳରେ କି ଗୋଟେ ଠିଆ ହେଲେ ଲାଗିବ ଯେ ହଁ ତା ମାନେ ମୁଁ କହୁନି ସୁନ୍ଦର ଅସୁନ୍ଦର କଥା, ସୁନ୍ଦର ଅସୁନ୍ଦର ହେଉଛି ଆଉ ଗୋଟେ ପାର୍ଟ, କିନ୍ତୁ ଗୋଟେ ହେଉଛି ଆଟିଟ୍ୟୁଡ଼ ଏମିତି ଥିବ, ସିଏ ଲୁକ୍ ଦେଲେ ଲାଗୁଥିବ ଆହ ସା କ'ଣ ଲୁକ୍ ଦେଲା ମ, ସ୍ମାଇଲ୍ କଲେ ଲାଗୁଥିବ ଆହ ଆ କ'ଣ ସ୍ମାଇଲ୍ ଅଛି। ଯିଏ ହାଲକା ଥିବ, ଖୋଲା ଥିବ, ଯାହାଫଳରେ କି ଯିଏ ସବୁ ଜିନିଷକୁ ଆକ୍ସେପ୍ଟ କରିବାର ଯାହା ପାଖରେ କାପାସିଟି ଥିବ, ସିଏ ବଢ଼ିଆ ଭାବରେ ଡେଲିଭରି କରିପାରିବ। ଯିଏ ଏମିତି ନିଦା ହେଇକିନା ଥିବ, ଗର୍ବ ଅହଙ୍କାର ସବୁଥିରେ ଭରି ହେଇକି ଥିବ, ସିଏ ଆଗକୁ ଯାଇପାରନ୍ତିନି। ତେଣୁ ଗୋଟେ ଭଲ ଆର୍ଟିଷ୍ଟ ହେଲେ ଗୋଟେ ହାଲକା ମଣିଷ ହେବା ଦରକାର, ଯାହାଫଳରେ କି ସେ ରିସିଭ୍ କାପାସିଟି ତା ପାଖରେ ଥିବା ଦରକାର। ତେଣୁ ଆଶା କରିବୁ ଯେ ସେମିତିଆ ପର୍ସନାଲିଟି, ସେମିତିଆ ଯିଏ ନିଜକୁ ଭାବିଛି ଯେ ମୁଁ ୟାକୁ ନେଇକି କ୍ୟାରିୟର କରିବି, ୟାକୁ ନେଇକି ଭବିଷ୍ୟତ ଗଢ଼ିବି, ସେମିତିଆ ପିଲାମାନଙ୍କୁ ଆମେ ଖୋଜୁଛୁ, ପର୍ସନାଲିଟି ସେମିତି ଖୋଜୁଛୁ ଯିଏକି ଆଗାମୀ ଦିନରେ ଇଣ୍ଡଷ୍ଟ୍ରିରେ କାମ କରିବ।
ଯେ ବହୁତ ରିଆଲିଟି ଶୋରେ ଆପଣଙ୍କୁ ଦେଖିବାକୁ ପାଉଛୁ ଜଜ୍ ହିସାବରେ, ଯେ କେତେବେଳେ ଗୋଟେ ଅନୁଭୂତି ଥିବ ଯେ ଆପଣ ଭାବିଥିବେ ଯାହାକୁ ମୁଁ ଉପରକୁ ନେବି ବୋଲି, କିନ୍ତୁ ସିଏ ମାନେ ସିଲେକ୍ଟ ହେଇନଥିବ, ଏମିତି କିଛି ହେଇଛି ଅନୁଭୂତି?
ମୁଁ କେବେ, ଆପଣ ଯଦି ମୋତେ ପଚାରିବେ, ମୁଁ କେବେ କାହାର ନାଁ ବି ମନେ ରଖେନି, ମାନେ କୌଣସି କଣ୍ଟେଷ୍ଟାଣ୍ଟ ନାଁ ମନେ ରଖେନି। ତା କାରଣ ହେଲା ଯେ ଯଦି ନାଁ ମନେ ରଖିବେ, ତା ସହିତ ଆପଣଙ୍କର ଆଟାଚମେଣ୍ଟ ହେଉଛି ବଢ଼ିବ। ମୁଁ ନାଁ ମନେ ରଖେନି, କାହାକୁ ନମ୍ବର ଦିଏନି କି କାହାଠୁ ନମ୍ବର ରଖେନି। ଏଇଟା ମୋର ପ୍ରଥମ ଦିନରୁ ମୋ ଷ୍ଟାଣ୍ଡିଂ ରୁଲ୍ ଯେ ମୋତେ କୌଣସି କଣ୍ଟେଷ୍ଟାଣ୍ଟ ଆସିକି ନମ୍ବର ମାଗିବେନି ଯେପର୍ଯ୍ୟନ୍ତ ଏ ଶୋ ସରିଯାଇନି। ସରିଗଲା ପରେ ପଛେ କିଏ ଗୋଟେ ଯଦି କ'ଣ କାହାର ଦରକାର ଥିବ, କ'ଣ ଥିବ, ସେ ନେଇପାରେ, କିନ୍ତୁ ଶୋ ସରିବା ପର୍ଯ୍ୟନ୍ତ କାହାକୁ ମୁଁ ନମ୍ବର ଦିଏନି, ନମ୍ବର ବି ଆଣେନି, କାରଣ ଆପଣ ବାୟସ୍ଡ ହେବାର ସମ୍ଭାବନାଟା ବହୁତ ଥିବ।
କଥା।
ତେଣୁ ମୋ ପାଇଁ ସବୁ ପିଲା ହେଉଛି ସମାନ। ଯିଏ ଯେଉଁଦିନ ଭଲ କଲା, ମୁଁ ଆତ୍ମାରୁ ତା ପାଇଁ ହେଉଛି ଆଶୀର୍ବାଦ କରେ, ଆତ୍ମାରୁ ତାର ହେଉଛି ଭଲ ପାଇବା ତାକୁ ଦିଏ। ମୁଁ କେବେ ବାୟସ୍ଡ ହୁଏନି ଯେ ଇଏ କାହିଁକି ଗଲାନି, ସିଏ ଗଲାନି, ଏଇଟା ମୁଁ କେବେ ଚେଷ୍ଟା କରିନି।